ମୋତେ ଭଲ ଲାଗେ।
ଆଚ୍ଛା।
ସେ ବଢ଼ିଆ ଯେଉଁ ଆସେ ଟାଇଲି ଯେଉଁ ପକାଇ ଯେମିତି ବଲ୍ ଘେନିକି ଆସିକି, ମୋତେ ସେଇଟା ଭଲ। ଯେତେବେଳେ হয় ମୁଁ ବସି ଖେଳ ଦେଖେ।
କ୍ରିକେଟ କହିଲେ ସାଧାରଣତଃ ଯୁବପିଢ଼ିଙ୍କ ମଧ୍ୟରେ ଢେର ଉତ୍ସାହ ଆମେ ଦେଖିବାକୁ ମିଳିଥାଏ, କିନ୍ତୁ ଏମିତି ଜଣେ ବୃଦ୍ଧା ଅଛନ୍ତି ଆମ ସହିତ ଯିଏକି ବୟସ 90 ପାର କଲେଣି, କିନ୍ତୁ କ୍ରିକେଟ ତାଙ୍କ ପାଇଁ ସବୁକିଛି ଏବଂ ସେ କ୍ରିକେଟ ଲଭର। ଏଥିପାଇଁ ଯେବେ ବି ଷ୍ଟାର୍ଟ ହେଇଯାଏ ମ୍ୟାଚ୍, ସେ ବସି ପଡ଼ନ୍ତି ଟିଭି ସାମ୍ନାରେ। ଏବଂ ଆଜି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ଯେଉଁ କଡ଼ା ଟକ୍କର ଚାଲିଛି ୱାର୍ଲଡ କପ୍କୁ ନେଇକି, ସେ ୱାର୍ଲଡ କପ୍ ଭିତରେ, ସେ ଗେମ୍ ଭିତରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଶିରିପୁର ଅଞ୍ଚଳରେ, ଯେଉଁଠି ଅଛନ୍ତି ପାଶୋରୀ ମଲ୍ଲିକ ଜଣେ ବୃଦ୍ଧା, ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏତେ ବୟସ ପରେ ବି କ୍ରିକେଟ ଲଭର କେମିତି। ଆମ ସହିତ ଆମ ପାଖରେ ଅଛନ୍ତି ମା, ଟିକେ କଥା ହେବା ତାଙ୍କ ସହିତ, କାରଣ ସମୟ ଏତେ ହେଲାଣି ଏବଂ କଡ଼ା ଟକ୍କର ମଧ୍ୟରେ ମଧ୍ୟ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ବର୍ତ୍ତମାନ ମ୍ୟାଚ୍ ଚାଲିଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 7କୁ। କେମିତି ଅଛନ୍ତି?
ମୁଁ ଭଲ ଅଛି।
ଭଲ ଅଛନ୍ତି? ଆଜି ସକାଳୁ ଆରମ୍ଭ ହେଇଛି କ୍ରିକେଟ ଆଉ ଆପଣ ବସିଛନ୍ତି ଚେୟାରରେ।
ମୁଁ ବସିଛି, ମୁଁ ତ ଦେଖେ ସବୁବେଳେ ଆଉ।
ଆଚ୍ଛା।
ଯେତେବେଳେ হয় ମୁଁ ବସି ଖେଳ ଦେଖେ।
ଆଜ୍ଞା।
ଆଉ କ'ଣ କରିବି?
କ୍ରିକେଟ ଆପଣଙ୍କୁ କାହିଁକି ବେଶୀ ଭଲ ଲାଗେ? ବହୁତ ସାରା ଖେଳ ଅଛି, କ୍ରିକେଟ କାହିଁକି?
ମୋତେ ତ ଭଲ ଲାଗେ, ମୁଁ ଦେଖେ ବସିକିରି ଆଉ।
ଆଚ୍ଛା, ଭାରତର କୋଉ କୋଉ କ୍ରିକେଟ ଖେଳାଳିଙ୍କ ନାଁ ଆପଣ ମନେ ରଖିଛନ୍ତି କିଛି?
ନା, ମୁଁ ନାଁ ରଖିନି ତ।
ଗୋଟେ ଦିଟା।
ଗୋଟେ ଏଇ ଧୋନି ଫୋନି ଏଇଗୁଡ଼ା ଦେଖିଛି ଆଉ।
ଆଜି କିଏ କିଏ ଖେଳୁଛନ୍ତି?
ଆଜି କୋଇଲି ଆଉ କ'ଣ ଲୋ, ଏବେ ମନେ ପଡ଼ିବନି ପା।
ଆଚ୍ଛା।
ଏଇଗୁଡ଼ା ଖେଳୁଛନ୍ତି, ମୋ ନାଁ ମନେ ପଡ଼ୁନି, ମୁଁ କ'ଣ କରିବି? ମୁଁ ସବୁ ଭୁଲି ଯାଉଛି।
ଆଖପାଖ ଅଞ୍ଚଳରେ ସମସ୍ତେ ଜାଣିଗଲେଣି ଯେ ମା କ୍ରିକେଟ ଦେଖନ୍ତି ବହୁତ, ଆଉ କ୍ରିକେଟ ଖେଳ ହେଲା ମାନେ ଟିଭି ସାମ୍ନାରେ ବସନ୍ତି। ଆପଣଙ୍କ ଭଲ ପ୍ଲେୟାର କିଏ? ଭାରତରେ ଯୋଉ ଖେଳୁଛନ୍ତି ଖେଳାଳି ମାନେ, ସବୁଠୁ ବେଶୀ ଆପଣ କାହାକୁ ଭଲ ପାଆନ୍ତି?
କାହାକୁ ଭଲ ପାଆନ୍ତି, ମୁଁ କାହାକୁ ଘୁମୁରା ମୋତେ ଭଲ ଲାଗେ।
ବୁମରାକୁ ଭଲ ପାଆନ୍ତି କହୁଥିଲେ ଏବେ। ଆଚ୍ଛା।
ସେ ବଢ଼ିଆ ଯେଉଁ ଆସେ, ମୋତେ ଭଲ ଲାଗେ।
କଣ ତା ଭିତରେ ନୂଆ କଥାଟା ଭଲ ଲାଗେ? ତାର ଖେଳିବା ଷ୍ଟାଇଲଟା ନା କେମିତି କଣ?
ଟାଇଲି ଯେଉଁ ପକାଇ ଯେମିତି ବଲ୍ ଘେନିକି ଆସିକି, ମୋତେ ସେଇଟା ଭଲ ଲାଗେ।
ହଁ, ବୋଲିଂ ଷ୍ଟାଇଲଟା ଆପଣଙ୍କୁ ଭଲ ଲାଗେ।
ହଁ।
ମା, ଆଜି ପୁରା କଡ଼ା ଟକ୍କରରେ ମ୍ୟାଚ୍ ଚାଲିଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ, ସମସ୍ତ ପରିବାର ଲୋକ ବି ଆପଣ ବସିକି ଦେଖୁଛନ୍ତି। ଆଜି ଭାରତ ଜିତିବ ତ?
ଜିତିବାର ତ ଅଛି, ଜିତିବେ, ଯାହା ହେବ, ମୁଁ କ'ଣ କରିବି?
ଆଚ୍ଛା। ଦୀର୍ଘ ବର୍ଷ ହେଲା ଆପଣ ଦେଖି ଆସୁଛନ୍ତି, ଭଲ ଖେଳୁଛନ୍ତି ଆମ ଭାରତ ଖେଳାଳି।
ଭାରତ ତ ଖେଳୁଛନ୍ତି, ମୁଁ ଦେଖୁଛି।
ହଁ।
ଆଉ ଏ ବର୍ଷ କ'ଣ ହେବ ମୁଁ କହିପାରିବିନି।
ଆଚ୍ଛା, ତଥାପି ଆଶା ଅଛି ଆମ ଭାରତ?
ଆଶା ତ ଅଛି, ସେମିତିକାର ଆଶା ଅଛି।
ଠାକୁରଙ୍କ ପାଖରେ ପ୍ରାର୍ଥନା ଟିକେ କରିଛନ୍ତି?
ହଁ।
କାହାକୁ ଡାକିଛନ୍ତି?
ଜଗନ୍ନାଥ ତ ଆମ ବଡ଼ ଠାକୁର, ଆଉ କାହାକୁ ଡାକିବି?
ବଡ଼ ଠାକୁରଙ୍କୁ କଣ କହିଛନ୍ତି?
କହିବି କ'ଣ?
ମନରେ କିଛି ଡାକିଛନ୍ତି, ଜଗନ୍ନାଥ ଆଜି ଜିତେଇ ଦିଅନ୍ତୁ ଇଣ୍ଡିଆକୁ? ନିହାତି ରୂପେ ମାଙ୍କ ସହିତ ଆମେ ଅଳ୍ପ ବହୁତ କଥା ହେଲେ ଯାହା, ବୟସ ଯଦିଓ 90 ପାର କରିଛି, ତାଙ୍କ ଭିତରେ ଯେଉଁ ଖେଳ ପ୍ରତି ତାଙ୍କ ରୁଚିଟା ବା ଖେଳ ପ୍ରତି ଭଲ ପାଇବା ଏବେ ବି ତାଙ୍କ ସହିତ ଅଛି। ପ୍ରତିକ୍ରିୟା ନେବା ତାଙ୍କ ପରିବାର ବର୍ଗଙ୍କ ସହିତ। ମ୍ୟାଡ଼ାମ, କ'ଣ କହିବେ? ମା ବୟସ ଏତେ ହେଲା ପରେ ବି ଟିଭି ଦେଖିବା ଅଲଗା କଥା, କିନ୍ତୁ କ୍ରିକେଟ ଖେଳକୁ ଦେଖିବା ପାଇଁ ବହୁତ ଭଲ ପାଆନ୍ତି ସେ।
ହଁ, ସେ ତ ବହୁତ ଭଲ ପାଆନ୍ତି। ଆରମ୍ଭରୁ ଯେତେ କହିଲେ ବି ସେ ରାତି ଅଧ ପର୍ଯ୍ୟନ୍ତ ଦେଖିବେ, ନ ସରିଲା ପର୍ଯ୍ୟନ୍ତ ଯିବେନି।
ଆଜ୍ଞା।
ସିଏ ତାଙ୍କ ପୁଅ, ସିଏ ଭାରି ଭାରି ପ୍ରିୟ ସେମାନେ ଦୁଇ ଜଣ।
ଆଜ୍ଞା। ଆପଣ ଏଇ ସମୟରେ କ'ଣ ଭାବନ୍ତି ଯେ ସମସ୍ତେ କ୍ରିକେଟ ଦେଖିବାକୁ ବସିଯାଆନ୍ତି?
ନାଇଁ, ଆମେ ସମସ୍ତେ ବସୁନା, ଯେଉଁମାନଙ୍କ ଇଚ୍ଛା ହୁଏ ବସୁ ଆଉ। ଆମେ ଦେଖୁନା, ମା ଆଉ ଇଏ ଭାଇ ଦେଖନ୍ତି।
ଆପଣ ଦେଖନ୍ତିନି, ମା ଦେଖନ୍ତି କିନ୍ତୁ ପୁରା। ଆଚ୍ଛା, ଖାଇବା ପାଇଁ ଠିକ ଟାଇମରେ ଡାକିଲେ ଆସନ୍ତି ନା ନାଇଁ?
ଏ ରୁହ, ମୁଁ ଯାଇପାରିବିନି ସେଠିକି, ଜମା ଯାଇପାରିବିନି, ତମେ ଏଇଠିକି ଆଣି ଥୋଇଦିଅ ମୋ ପାଇଁ ଖାଇବାକୁ, ଖେଳ ସରିଲେ ଖାଇବି, ଏମିତି କୁହନ୍ତି ଆଉ।
ଆଜ୍ଞା। ଆଚ୍ଛା।
ମୁଁ ଟିଭିରେ ସିରିଏଲ୍ ଫିରିଏଲ୍ ସବୁ ଦେଖେ।
ସବୁ।
ଆଚ୍ଛା, ନିହାତି ରୂପେ ସାର୍ଙ୍କ ମଧ୍ୟ ପ୍ରତିକ୍ରିୟା ନେବା।
ସବୁ ଦେଖେ।
ସାର୍, ମାଙ୍କ ସହିତ ଆମେ ଭେଟିଲୁ, କହିବା କଥା ବହୁତ ଖେଳାଳିଙ୍କ ନାଁ ବି ଜାଣିଛନ୍ତି। କେମିତି ଖେଳ ହବ ଆଜି ବୋଲି କେମିତି ଜାଣନ୍ତି ପ୍ରଥମେ, ବା ତାଙ୍କ ପ୍ରତି ରୁଚିଟା ଆପଣ କେବେଠାରୁ ବାରିଲେ?
ନାଇଁ, ମୁଁ ତ ଭଲ ପାଏ କ୍ରିକେଟକୁ। ମୁଁ ଯେତେବେଳେ ଯେଉଁଦିନ ମ୍ୟାଚ୍ ଥିବ, ମୁଁ ତାକୁ ସକାଳୁ ଜଣେଇଦେବି, ବୋଉ ଆଜି ଶୀଘ୍ର ମ୍ୟାଚ୍ ଅଛି।
ଆଜ୍ଞା।
ସିଏ ସକାଳୁ 11ଟା ବେଳୁ ଗାଧୋଇ ପାଧୋଇ ରେଡ଼ି ହେଇ ବସି ପଡ଼ିଥିବ।
ଆଜ୍ଞା।
କହିବ ତୁ ଟିଭି ଲଗା। ମୁଁ ଆସି 2ଟା ଟିଭି ଲଗେଇଦିଏ, ବସିବ। 2ଟା ମାନେ 2ଟା ମ୍ୟାଚ୍ ଆରମ୍ଭ, କିନ୍ତୁ 12ଟା ବେଳକୁ ଟିଭି ଲଗା ହେବ। 12ଟା ବେଳକୁ ବସିକି ଦେଖିବ, ସେଠି ଖିଆ ପିଆ ତାର ସବୁ। ଆଉ ମୋତେ ବାରମ୍ବାର ପ୍ରତି ଓଭରରେ ପଚାରିବ କେତେ ରନ୍ ହେଲା, କିଏ ମାରିଲା, କିଏ ବୋଲିଂ କରୁଛି, କେତେଟା ୱିକେଟ୍ ଅଛି, ଏ ବାଡ଼େଇ ପାରୁନାହାନ୍ତି, ଇଏ 6-4 ମାରିବେ ନା, ଏମିତି କ'ଣ ମାରୁଛନ୍ତି ସବୁ, ଏ କରିକି ଖାଲି ବିରକ୍ତ କରିବ।
କେତେ? କିନ୍ତୁ ୟାରି ଭିତରେ ତାଙ୍କ ଭିତରେ ଯେଉଁ ପିଲାଳିଆମି ବା ସେଇ ଯେଉଁ ଖେଳ ପ୍ରତି ଭଲ ପାଇବାଟା ନିହାତି ରୂପେ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଗୋଟେ ଖୁସି ନିହାତି ରୂପେ ରହୁଛି।
ହଁ, ସିଏ 6-4 ମାରିଲେ ଭାରି ଖୁସି ସିଏ। ଆଉ ଆଉଟ୍ ହେଇଗଲେ ଭାରି ଦୁଃଖ ତାର ଲାଗେ, ମାନେ ଯେମିତି ତାର ମାନେ ଜୀବନ ଛାଡ଼ିଗଲା ତାର। ଆଉ ଆଉଟ୍ ହେଇଗଲେ, ହଁ, ଆଉଟ୍ ହେଇଗଲେ।
ଆଜି ସକାଳ ମ୍ୟାଚ୍ ଯେହେତୁ ଅଛି, ଆଜି ବି କିଛି କହୁଥିବେ ଦିନ ସାରା।
ଆଜି ସକାଳୁ ସେ ମାନେ ମୁଁ କହିଲି, ବୋଉ ଆଜି ଫାଇନାଲ୍ ନା ସେମି ଫାଇନାଲ୍ ଅଛି ଦେଖିବୁ ନା। ମୁଁ ଯାଇ ଅଫିସ୍ ଟିକେ କାମ ଥିଲା ଯାଇଥିଲି, 11ଟା ବେଳୁ ଆଇଲା ବେଳକୁ ବସି ପଡ଼ିଲାଣି ଏଇଠି ଗାଧୋଇ ପାଧୋଇ ପୁରା, ଆଉ ଖିଆପିଆ ତାର ସବୁ ଏଇଠି ହେଲା। ତାପରେ ମୁଁ ଫେରୁ ଫେରୁ 2ଟା ହେଇଗଲା। ହଁ, ଖେଳ ଆରମ୍ଭ ହେଇଗଲାଣି? ମୁଁ କହିଲି ହଁ, ଆରମ୍ଭ ହେଇଗଲାଣି। ସାଙ୍ଗେ ସାଙ୍ଗେ ବସିକି ମୋତେ ପାଟି ଜୋର କଲା, କାଇଁ ମୋତେ ଲଗେଇ ଦେଇ ଗଲୁନି, ଇଏ କଲୁନି, ସିଏ କଲୁନି। ବସିଛି ସେଠି ବସିଛି ଆଉ 2ଟା ବେଳକୁ।
ଆଜ୍ଞା, ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଆପଣଙ୍କର
ହଁ।
ହଁ, ବସିଛି ଏଇଠି।
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, କ'ଣ କହିବେ ମ୍ୟାଡ଼ାମ?
ଚା ଫା ଦିଅନ୍ତି କ'ଣ ଏଇଠି।
ବୋଉଙ୍କର ତ କ୍ରିକେଟ ଖେଳ ବହୁତ ପ୍ରିୟ। ତାପରେ ସେ ଖାଇବାକୁ ଟିକେ ସଦାବେଳେ ଖାଇବାକୁ ଲେଟ୍ କରନ୍ତି। ଯେଉଁଦିନ କ୍ରିକେଟ ଖେଳ ହେବ, ସେ ଏତେ ଶୀଘ୍ର ଖାଇବେ ଯେ ଆମେ ବି ଆଶ୍ଚର୍ଯ୍ୟ, ଏତେ ଶୀଘ୍ର କେମିତି ଖାଇଲେ? ନା, ଆଜି ଖେଳ ଅଛି।
ଆଚ୍ଛା,
ହଁ, ସେଇଟା ଭାରି ଖୁସି ଲାଗେ। ଯାହା ହଉ, ଏତେ ବୟସରେ ସେ ତାଙ୍କର ଏତେ ରୁଚି, ଏତେ ଆଗ୍ରହ, ବହୁତ ପ୍ୟାସନ୍, ସେ ଘଣ୍ଟା ଘଣ୍ଟା ଧରି ବସି ଦେଖନ୍ତି। ସେଇଟା ଭାରି ଖୁସି ଲାଗେ। ତାଙ୍କୁ ଦେଖି ଆମର ବି ଟିକେ ଇଚ୍ଛା ହୁଏ। ଆମକୁ ବି ସେ ରାଗନ୍ତି, ଆରେ ଟିକେ ଦେଖୁନ, ଏଇ ଛଅ ମାରିଲା, ଆସ ଆସ ଦେଖିବ। ହଁ, ଭଲ ଲାଗେ। ଆଉ ମୁଁ ବି ଠାକୁରଙ୍କୁ ଡାକୁଛି, ଆମର ଏଥର ବିଜେତା ଐତିହାସିକ ବିଜୟ ହେବ, କ'ଣ କି ସବୁ ଆମ ଇଣ୍ଡିଆର ଗୌରବ ଇଏ ହଉ। ସେମାନଙ୍କର ବହୁତ ମାନେ ଅଧ୍ୟବସାୟ ଲୋକ ହେଲେ ବହୁତ ଖେଳୁଛନ୍ତି। ତେଣୁକରି ମୁଁ ଠାକୁରଙ୍କୁ ଡାକୁଛି, ଏଥର ଆମର ବିଜୟ ହଉ, ଆମ ଦେଶର ଗୌରବାନ୍ୱିତ ହଉ, ଆମେ ସମସ୍ତେ ଖୁସି ହେବୁ।
ନିହାତି ରୂପେ ପ୍ରତିକ୍ରିୟା ଆମେ ଶୁଣୁଥିଲେ ମା ବସରୀଙ୍କ ସହିତ ତାଙ୍କ ପରିବାରର ପ୍ରତିକ୍ରିୟା ଯେ ଯେଉଁଦିନ ଖେଳ ଥାଏ ସେଇଦିନ ସକାଳୁ ସେ ଗାଧେଇ ପାଧେଇ ରେଡ଼ି ହେଇ ବସନ୍ତି। ଯଦିଓ ଖାଇବା ଟାଇମିଂଟା ଟିକେ ଲେଟ୍ ହେଇଯାଏ, କିନ୍ତୁ ଖେଳ ଦେଖିବାଟା ଜମା ବି ଲେଟ୍ ଯେମିତି ନ ହୁଏ ସେ ସେଥିପ୍ରତି ଯତ୍ନବାନ ବି ଥାନ୍ତି ଏବଂ ତାଙ୍କର ଆଶା ଓ ବିଶ୍ୱାସ ବି ଅଛି ଆଜି ମଧ୍ୟ ୱାର୍ଲଡ ସେମିଫାଇନାଲରେ ନିହାତି ରୂପେ ଇଣ୍ଡିଆର ବିଜୟ ହେବ ଏବଂ ସେ ବିଶ୍ୱାସ ସହିତ ଶ୍ରୀ ଜଗନ୍ନାଥ ପାଖରେ ସେ ପ୍ରାର୍ଥନା କରିଛନ୍ତି ଇଣ୍ଡିଆ ଜିତୁ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟାଉ।